ପିଚୁ ରାସ୍ତା ଅଟକି ଗଲା କେବଳ ମେଟାଲ ଉପରେ। 4 ମାସ ହେଲା ଦେଖା ନାହିଁ, ରାସ୍ତା କାମ ଶେଷ ହେବ କେବେ? ଗଜପତି ଜିଲ୍ଲା ଆଦିମ ଅଧ୍ୟୁଷିତ ଜିଲ୍ଲା ଭାବରେ ଜଣାଶୁଣା। ତେଣୁ ମନୁଷ୍ୟମାନଙ୍କର ବସବାସ ଜୀବନଶୈଳୀକୁ ପରିବର୍ତ୍ତନର ସହ ଯାତାୟାତ ବ୍ୟବସ୍ଥା ପାଇଁ ବିଭିନ୍ନ ଦୁର୍ଗମ ଅଞ୍ଚଳରେ ସରକାର ବିଭିନ୍ନ ମାଧ୍ୟମରେ ରାସ୍ତାଘାଟ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ସରକାରୀ ବାବୁମାନେ ଅଫିସରେ ବସି ଅର୍ଡର ଦେଇ ଟଙ୍କା ସାଙ୍କସନ୍ କରନ୍ତି। ହେଲେ ଏହାର ଫାଇଦା ଠିକାଦାର ବାବୁମାନେ ମନମୁଖୀ କାମ କରି ମାଲେମାଲ ହୁଅନ୍ତି। କାରଣ ଏହାର ଉଦାହରଣ ସହିତ ତାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ହରଭଙ୍ଗୀଠାରୁ ଗୁରୁଝୁଳି ଏବଂ ଗୁରୁଝୁଳିଠାରୁ ବାଲିବନ୍ଧ ରାସ୍ତା ଆଜକୁ ପ୍ରାୟ ମେଟାଲ କାମ ହୋଇ 4 ମାସ ହେଲାଣି। କଣ୍ଟ୍ରାକ୍ଟର ବାବୁଙ୍କୁ କହି କହି ଅଞ୍ଚଳବାସୀ ନୟନ୍ତ ହୋଇଗଲେଣି। ତେଣୁ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି ଯେ ଆଗାମୀ ଏକ ମାସ ଭିତରେ ପୁରା ପିଚୁ ରାସ୍ତା ନହେଲେ ଅଞ୍ଚଳବାସୀ ରାଜରାସ୍ତାକୁ ଆସିବା ପାଇଁ ଚେତାବନୀ ଦେଇଛନ୍ତି। ତେଣୁ ପ୍ରଶାସନ ତୁରନ୍ତ ଏହାର ସଠିକ୍ ଯାଞ୍ଚ କରି ରାସ୍ତାଟି ଶୀଘ୍ର ସମ୍ପୂର୍ଣ୍ଣ କଲେ ଅଞ୍ଚଳର ଲୋକମାନେ ଯିବା ଆସିବାରେ ସମ୍ପୂର୍ଣ୍ଣ ଉପଭୋଗ କରିପାରିବେ ବୋଲି ଅଞ୍ଚଳବାସୀମାନେ କହିଛନ୍ତି। ତେଣୁ ତୁରନ୍ତ ଖବର ପ୍ରସାରଣ ପରେ କାମଟି ସମ୍ପୂର୍ଣ୍ଣ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଏବଂ ଜନତାଙ୍କ ମଧ୍ୟରେ ଖୁସିର ସଂକେତ ମିଳିବାର ଆଶା କରାଯାଉଛି।
ଆପଣ?
ଆଜ୍ଞା, ମୋର ନାଁ ସୁଦାମ। ମୁଁ ଏ ଗାଁକୁ ସପ୍ତାହକୁ 4 ଦିନ ଆସେ ମାଛ ନେଇକରି। ମୁଁ ଗୋଟେ ମାଛବାଲା ଆଜ୍ଞା। ଏ ରାସ୍ତାରେ ଆସିଲା ବେଳେ ବହୁତ କଦର୍ଯ୍ୟ ହେଉଛି। ଯେଉଁ ପ୍ରକାର କଣ୍ଟ୍ରାକ୍ଟର ମାନେ ବନେଇକି ଯାଇଛନ୍ତି, ବର୍ତ୍ତମାନ 4 ମାସ ପ୍ଲସ୍ ହେଲା, ସେମାନଙ୍କର ଦେଖା ନାହିଁ। 4 ମାସ ହେଲା ଯେଉଁ ପ୍ରକାର ମେଟାଲିଂ କରିକି ଯାଇଛନ୍ତି, ସେ ମେଟାଲକୁ ଚକା ବାଜିଲେ ନିଜ ହ୍ୟାଣ୍ଡ ଗୋଟେ ଜାଗାକୁ ବୁଲେଇଲା ବେଳେ ଗୋଟେ ଜାଗା ବୁଲିକି ଯାଉଛି ଗୋଟେ ହ୍ୟାଣ୍ଡେଲ୍। ସେ ହ୍ୟାଣ୍ଡେଲ୍ ବିଷୟରେ ଠିକ୍ ରହୁନି। ଆଉ ଆଜ୍ଞା, ସେ ରାସ୍ତାରେ ଚାଲିକି ଯିବାଟା ବଡ଼ କଷ୍ଟ। ଆମେ ଗାଡ଼ି ଧରିକି ଆସୁଛୁ ଆଜ୍ଞା। କେତେ କେତେ ଜାଗାରେ କେତେ ଲୋକ ପଡ଼ିଲେଣି, ଆଉ ମୁଁ ମିଶାରେ କେତେ କେତେ ଥର ପଡ଼ିଲେଣି। ଏ ରାସ୍ତା ବହୁତ କଦର୍ଯ୍ୟ, ମାନେ ଯିବା ଆସିବା ବହୁତ ଅସୁବିଧା ହେଉଛି। ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଏ ରାସ୍ତା ବିଷୟରେ ଟିକେ ବୁଝିଥାନ୍ତେ ଭଲ ହୁଅନ୍ତା। କାହିଁ ମାନେ ଯିବା ଆସିବା ବହୁତ ଅସୁବିଧା ହେଉଛି। ଏଠିର ଲୋକ ପ୍ରତ୍ୟେକ ଦିନ ମୋହନା, ଅଡ଼ବା, ବିରିକୋଟ ଯାଉଛନ୍ତି। ହେଲେ ଯିବା ଆସିବା ବହୁତ କଦର୍ଯ୍ୟ ହେଉଛି। କିଏ କେତେ ପ୍ରକାର ପଡ଼ୁଛନ୍ତି, କିଏ କ'ଣ ହେଉଛନ୍ତି, ପିଲାମାନେ ସବୁ ନେଇକି ଯାଉଛନ୍ତି ଆଜ୍ଞା। କେତେ ଥର ପଡ଼ିଛନ୍ତି, କେତେ କାହାକୁ ମାଡ଼ ହେଇଛି। ହେଲେ ଗଭର୍ଣ୍ଣମେଣ୍ଟ ଏ ରାସ୍ତା ପ୍ରତି କିଛି ବୁଝନ୍ତା ବୋଲେ ଭଲ ହୁଅନ୍ତା ଆଜ୍ଞା। ଏତିକି କହିବା ପାଇଁ ଚାହୁଁଛି।
ଗ୍ରାମ ପଞ୍ଚାୟତ ମୋର ଗୁରୁଝୁଳି। ବର୍ତ୍ତମାନ ମୁଁ ଗାଁ ବାସିନ୍ଦା। ବର୍ତ୍ତମାନ ମୁଁ କହିବାକୁ କ'ଣ ଯାଉଛି ଯେ ଆମେ ରୋଡ଼ ବାଟ ଯେଉଁ ଖୋଳିକି ଯାଇଛନ୍ତି, ସାହି ମଝିରେ ବି ପିଲାମାନେ, ଛୋଟ ପିଲା ଯାକ ଡିଆଁ ଅଧିକ ସମସ୍ତେ ହେଉଛନ୍ତି। ତାପରେ ଏନି ଟାଇମ୍ ପନିପରିବା ଆଣିବାକୁ, ମାର୍କେଟ କରିବା, ବିରକୁଡ଼ କିମ୍ବା ମୋହନା କିମ୍ବା ଅଡ଼ବା ବି ଯାଉଛୁ ଆମେ। ଯେଉଁ କଦର୍ଯ୍ୟ ଯାଉଛୁ ଆଜ୍ଞା, ଆମେ କହିଲେ ନ ସରେ। ଏମିତି କଦର୍ଯ୍ୟ ହେଇଛି, ଆସିଲା ବେଳକୁ କେତେ ଜଣ ପଡ଼ୁଛନ୍ତି, କେତେ ଜଣ ଖଣ୍ଡିଆ ଖାବରା ହେଇକି ଆସୁଛନ୍ତି। ହେଲେ କାହାକୁ ଆମେ ଆଜ୍ଞା କହିବୁ? ଆମେ ଟିକେ ସରକାର ଟିକେ ଜଣେଇବୁ ଆଜ୍ଞା, କିନ୍ତୁ ଆମ ରୋଡ଼ ଟିକେ ସୁରକ୍ଷିତ କରିଦିଅନ୍ତୁ, ସୁରକ୍ଷିତରେ ଆମେ ଯାଇପାରିବୁ।
ସରକାରଙ୍କୁ କ'ଣ କହିବେ?
ସରକାରକୁ ଆମେ କହିବୁ ଏତିକି ଯେ ଯେଉଁ ରୋଡ଼ ଖୋଳାଇକି ରଖିଛନ୍ତି, ଯେଉଁ ଆପଣ ଯେଉଁ ଟେଣ୍ଡର ଦେଇଥିଲେ ନ ଦେଇଥିଲେ, ଆମେ ତ ସେଇଟା ଜାଣିନୁ। ବର୍ତ୍ତମାନ ଯେଉଁ ଗୋଟେ ଟେଣ୍ଡର ବାଲା ଆସିଥିଲେ, ଖୋଳାଖୋଳି କରି ପଳେଇଛନ୍ତି। ହେଲେ ଯେଉଁ ପ୍ରକାର ସାହି ମଝିରେ ରୋଡ଼ ବି ଦେଖନ୍ତୁ ଆଜ୍ଞା, ରୋଡ଼ ବି ଦେଖନ୍ତୁ, ଆମେ ମେଣ୍ଟାଲ ଫେଣ୍ଟାଲ ପଡ଼ୁଛି। ଛୋଟ ପିଲା ଯେଉଁ ଯା ଆସ କରୁଛନ୍ତି, କେତେ ଜଣ ବାଇକ୍ରେ ଯାଉଥିଲେ ଆଜ୍ଞା, ମେଣ୍ଟାଲ ଆମ ଘର ଆଡ଼େ ଚିଡ଼ିକି ଆସୁଛି ଆଜ୍ଞା। ଏଇଟା ଆମ ଘର। ହେଲେ ଯେଉଁ ପ୍ରକାର ଆମେ ସିଷ୍ଟମରେ ଚଳୁଛୁ ଆଜ୍ଞା, ଆମେ କ'ଣ କହିବୁ ଆପଣଙ୍କୁ ଆଜ୍ଞା? ସରକାର ଏତେ ଅନୁରୋଧ କରୁଛୁ ଆମେ, କିନ୍ତୁ ରୋଡ଼ ଟିକେ ଆମେ ସୁରକ୍ଷିତ କରାଦିଅନ୍ତୁ। ଆଉ ଏତିକି ଗୋଟେ ଆଉ ଗୋଟେ ଅନୁରୋଧ କରାଯାଉଛି, ଆମେ ଏନି ଟାଇମ୍ ଅଡ଼ବା ମନ ଯାଉଛୁ, ପନିପରିବା ନହେଲେ ଆଜ୍ଞା ଆମେ ରହିପାରୁନୁ। ଗାଉଁଲି ଅଞ୍ଚଳ ଲୋକ ଆଜ୍ଞା, ଆମେ ପଲ୍ଲୀ ଜାଗା ଲୋକ। ଆପଣ ଟିକେ ଦେଖନ୍ତୁ ଆମ ଗାଁ ସୁରକ୍ଷିତର। ସେତିକି ଯଦି ଆପଣ ସମାଧାନ କରିବେ, ବହୁତ ବହୁତ ଆପଣ ଅନୁରୋଧ ଏତିକି କରାଯାଉଛି ଆପଣଙ୍କୁ।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ଜୟସେନ ରଇତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।